Hiii friends, ମୁଁ Dillip, ଆପଣ ସମସ୍ତଙ୍କୁ ମୋ YouTube ଚ୍ୟାନେଲକୁ ସ୍ୱାଗତ। ଏବେ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ସେ ଭିଡ଼ିଓଟି ଦେଖନ୍ତୁ କେତେ unique ଲାଗୁଛି। ତ ସେଇ ଭିଡ଼ିଓର tutorial ମୁଁ ଆଜି ଆପଣମାନଙ୍କୁ ଏଇ video ମାଧ୍ୟମରେ ବତେଇବି। ଏଇ ଟାଇପ୍ର editing ଯଦି ଆପଣ ଶିଖିଯିବେ, ତାହେଲେ ଆପଣଙ୍କ video automatically ଟିକଟକ୍ରେ viral ହେଇଯିବ ଆଉ ଆପଣ famous ବି ହେଇଯିବେ। ତ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ କହି ରଖୁଛି, ଯେତେବେଳେ ଆପଣମାନେ kinemaster ଭିଡ଼ିଓକୁ save କରୁଛନ୍ତି, save ହେଲା ପରେ ଭିଡ଼ିଓରେ watermark ଆସିଯାଉଛି, ଅର୍ଥାତ୍ ଉପରେ ଲେଖା ହେଉଛି made with by kinemaster। ତ ଆପଣ ସେଇ ଲେଖାକୁ ହଟାଇବା ପାଇଁ ହେଲେ ଆପଣଙ୍କୁ mode ଭର୍ସନର kinemaster download କରିବାକୁ ପଡ଼ିବ। ତ ଯଦି ଆପଣ ସେଇ mode ଭର୍ସନର kinemaster download କରିବାକୁ ଚାହୁଁଛନ୍ତି, ତାହେଲେ ମୋ video ତଳେ ଡେସ୍କ୍ରିପସନ୍ରେ ଅଛି ଗୋଟେ link କାଇନମାଷ୍ଟରର, ସେଇ ଲିଙ୍କକୁ click କରି ଆପଣ mode ଭର୍ସନର କାଇନମାଷ୍ଟରକୁ download କରିପାରିବେ, ଯେଉଁଥିରେ କାଇନମାଷ୍ଟରର watermark ନଥିବା video ଆପଣ save କରିପାରିବେ। ତା ସହିତ ଲେୟରରେ ମଧ୍ୟ video option ଆପଣମାନଙ୍କୁ ମିଳିଯିବ। Okay, ଆଉ ଗୋଟେ important କଥା ହେଲା, video editing କରିବା ପୂର୍ବରୁ ପ୍ରଥମେ mobile ଡାଟାକୁ of କରନ୍ତୁ, ଯାହାଦ୍ୱାରା ଆପଣ kinemaster safe ରହିବ। ତ ଚାଲନ୍ତୁ ଆଉ ଡେରି ନକରି video start କରିବା। ପ୍ରଥମେ video start କରିବା ପୂର୍ବରୁ ଆପଣଙ୍କୁ shooting ଦେଖିବାକୁ ପଡ଼ିବ। ତ shooting ଦେଖନ୍ତୁ ମୁଁ କେମିତି କରିଛି, ତ ସେଇ ଟାଇପ୍ର shooting ପ୍ରଥମେ ଆପଣଙ୍କୁ କରିବାକୁ ପଡ଼ିବ। ଏବେ ଚାଲନ୍ତୁ kinemaster ଏଡ଼ିଟିଂକୁ।
ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତାହେଲେ ଗୋଟେ like ନିଶ୍ଚୟ ଦିଅନ୍ତୁ ଏବଂ ଚ୍ୟାନେଲକୁ subscribe କରି ପାଖରେ ଥିବା bail ଆଇକନ୍କୁ ଦବାଇ all notification ଉପରେ click କରନ୍ତୁ, ଯାହାଦ୍ୱାରା ଆପଣମାନେ ଟିକଟକ୍ tips, YouTube tricks ଏବଂ earning related ଓ photo editing, video editing ତଥା ସବୁ video ଏଇ channel ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି। Bye bye, love you all, take care, Jay Jagannath.